ପ୍ରଥମ ଫିଲ୍ମ କରିଥିଲି 77ରେ, 77 ଜାନୁଆରୀରେ। ସେତେବେଳକୁ ମୋତେ 19 ବର୍ଷ 20 ବର୍ଷ ବୋଲି ଭାବୁଛୁ ହେଇଥିବ ସେତେବେଳେ। ଆଉ ଅଫର୍ ଯେଉଁ ପାଇଥିଲି ସେତେବେଳେ କ'ଣ ହେଇଥିଲା, ସେଇ ଫିଲ୍ମ ସହିତ ଯେଉଁମାନେ ଜଡ଼ିତ ଥିଲେ ସେମାନେ ଆମ ମା ବାପାଙ୍କର ଫ୍ୟାମିଲି ଫ୍ରେଣ୍ଡସ୍, ମାନେ ଆମ ଫ୍ୟାମିଲି ଫ୍ରେଣ୍ଡ ଥିଲେ। ବିପ୍ଳବ ରାୟଚୌଧୁରୀ ଯିଏ ଡାଇରେକ୍ଟର ଥିଲେ, ସେ ଗୋଟେ ଏମିତି ମାମୁଁ ମାମୁଁ ତାଙ୍କୁ ଡାକୁଥିଲୁ। ସେଇ ହିସାବରେ ଯେତେବେଳେ ସେ ଆସିଲା, ସେଇ ଟାଇମ୍ରେ ଘରେ ବି ବହୁତ ଚିଡ଼ି ଯାଇଥିଲେ। କହିଲେ ସମସ୍ତେ, ଶାନ୍ତନୁ ମହାପାତ୍ର ବି ଘରକୁ ଆସିଥିଲେ କହିବାକୁ ଯେ ସିଏ ଗୋଟେ କରୁ, ଗୋଟେ ଛୋଟିଆ ରୋଲ୍ କରିଦେବ, କିଛି ନାହିଁ। ସେତେବେଳେ ଘରେ କହିଲେ ହଉ ସେ କରୁ, ବାହା ତ ମନ କରୁଛୁ ଆଉ କରୁ।
ଚିଲିକା ତୀରରେ ଅଭିନୟର କିଛି ଏକ୍ସପିରିଏନ୍ସ ମନେ ଅଛି ଏବେ ବି?
ହଁ, ଆକ୍ଚୁଆଲି ଗୋଟେ ଘଟଣା ହେଉଛି, ମୁଁ ତା ଆଗରୁ ଗୋଟେ ପୁନର୍ମିଳନ ବୋଲି ଗୋଟେ ଫିଲ୍ମଟେ କରିଥିଲି ତାର 2-3 ଦିନ ଆଗରୁ। ସେଇଟା କ'ଣ ହେଇଥିଲା, ଆମେ ସେତେବେଳେ ବାପାଙ୍କ କ୍ୱାର୍ଟର ଥିଲା ରାଜମହଲ ଛକରେ, ଆମ ସରକାରୀ କ୍ୱାର୍ଟର ଥିଲା। ଆଉ ରାଜମହଲ ହୋଟେଲ ପାରି ହେଲା 2ଟା ଘର ପରେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ ମୁଁ ଗୋଟେ ବହିପତ୍ର ଫୋପାଡ଼ି ଦେଇ ତାଙ୍କ ଘରକୁ ସନ୍ଧ୍ୟାବେଳେ ଯିବି 4ଟା ବେଳେ। ସେ ଯାଉଥିଲି ଆସୁଥିଲି, କିଏ ଗୋଟେ ମୋତେ ଦେଖିଥିଲା। ସେତେବେଳେ କିଛି ସାଉଥ ପ୍ରଡ୍ୟୁସର ଆଉ ଯିଏ ତାଙ୍କର ବୁଝାବୁଝି କରୁଥିଲେ, ରଘୁ ମିଶ୍ର ବୋଲି ଲେଖକ ତାଙ୍କର ଥିଲେ, ସିଏ ସେମାନେ ହୋଟେଲରେ ବୋଧେ ରହୁଥିଲେ। ସେ କୌଣସି ପ୍ରକାରେ ମୋତେ ଦେଖିଛନ୍ତି, ଫଲୋ କରିକି ଆମ ଘରକୁ ଆସିଛନ୍ତି।